ମେଷ ରାଶି, Seven of Wands reverse, the Emperor ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି ଫାଇଭ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି କଥାକୁ ଆଜି ଜିଦି କରିକି ପାଇବା ପାଇଁକି ଆଦୌ ଟ୍ରାଏ କରନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଆଘାତ ଲାଗିପାରେ, ପାଦରେ ଲାଗିପାରେ, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ କିଛି ହେଇପାରେ, କୌଣସି ଦିଗରେ ଆପଣଙ୍କର କିଛି ଲସ୍ ହେଇପାରେ। ମନି ଡିଲ୍ କରନ୍ତୁନି, କାହାକୁ ଦିଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି କରନ୍ତୁ। ରେଷ୍ଟ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ପେଣ୍ଡିଂ କାମକୁ କରନ୍ତୁ। ଆହୁରି ସବୁ ଅଲଗା ଦିଗରେ କାମ ଅଛି, ସେ ଦିଗକୁ ଯାଆନ୍ତୁ। ନୂଆ କାମ, କିଛି ନୂଆ ଡିଲ୍, ନୂଆ ଲୋକଙ୍କ ସହିତ କିଛି କାମ, ଏସବୁ ନ କରିବା ବେଟର୍ ରହିବ। ନଚେତ ଆପଣ ଆଜି କିଛି ଭୁଲ କାମ କରି ବସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। ବୃଷ ରାଶି, Four of Cups, Three of Pentacles, Seven of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାରେ ଆଜି କିଛି ଲଗାମ ନାହିଁ। ସବୁ କଥାକୁ ଆପଣ ଆଜି ମେଟେରିଆଲ ୱାର୍ଲଡର ମଣିଷ ନାହାନ୍ତି। ଆପଣ ମେଟେରିଆଲ ୱାର୍ଲଡକୁ ବହୁତ ପସନ୍ଦ କରିଥାନ୍ତି। ଏଇ ଦିଗରେ ଆପଣଙ୍କୁ ସବୁ ବିଭିନ୍ନ ସେନ୍ସ ଆବଶ୍ୟକ ହେଇଥାଏ। ଆଜି ଏସବୁ କିଛି ନାହିଁ, ଆପଣ ଆଜି ସ୍ପିରିଚୁଆଲ ମ୍ୟାନ୍ ହେଇଯାଇଛନ୍ତି। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଶୁଭ କାମ, କିଛି ଭଲ କାମ କରିବା ପାଇଁକି ଟ୍ରାଏ କରିବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ ଆଉ କରନ୍ତୁ, ଆପଣଙ୍କୁ ଲାଭ ବି ମିଳିବ। ପବ୍ଲିକ୍ ଫିଲ୍ଡରୁ ଆପଣଙ୍କୁ କୌଣସି ଫ୍ରେଣ୍ଡ ହେଲ୍ପ କରିବେ। ପବ୍ଲିକ୍ ଫିଲ୍ଡ ଆଜି ଭଲ ରହିବ। ବିଭିନ୍ନ ଲୋକ ସହିତ କଣ୍ଟାକ୍ଟ ହେବେ, କୌଣସି ଦିଗରୁ ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କ୍ଷୀର ରାଶି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Star card, the Ace of Wands, the Ace of Swords। ଆପଣ ଆଜି କିଛି ନୂଆ ନ୍ୟୁଜ୍ ମିଳିବ, ନୂଆ କାମ କରିବେ, ନୂଆ ୱାର୍ଲଡ, ସବୁ କିଛି ନୂଆ ଯେମିତି ଆଜି ଅନୁଭବ କରିବେ। ଭେରି ଗୁଡ୍। ଆପଣ ସେଥିପାଇଁକି ପ୍ରିପେୟାର କରିଛନ୍ତି ଆଉ ଆପଣ ଆଜି ଆପଣଙ୍କୁ ପ୍ରାପ୍ତି ହେଉଛି। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କାମର ଏକ କିଛି ନୂଆ କିଛି ଦିଗ ଆପଣଙ୍କୁ ମିଳିଯିବ। କ୍ରିଏଟିଭିଟି ମାଇଣ୍ଡ ଆପଣଙ୍କର ବହୁତ ସୁନ୍ଦର ଆଜି ଆସିବ। ମନକୁ ବହୁତ ଭଲ କଥା, ଭଲ ଚିନ୍ତାଧାରା ଆଜି ଆସିବ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଅଫିସ୍ ମ୍ୟାଟର ଭଲ ରହିବ, ପାରିବାରିକ ଲାଇଫ୍ରେ ଭଲ ରହିବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ବହୁତ ଆଜି କାମ କରିବେ। କାମକୁ ନେଇକି ଆପଣ ଆଜି ଅଲଗା ସବୁ କିଛି ଭୁଲିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ace of Cups, the World card, the Knight of Cups। ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ରହିବ। ଆପଣ ଆଜି ଏକ ନୂଆ ଷ୍ଟେପ୍ ନେବେ, ନୂଆ ଏକ ଯାତ୍ରା କରିବେ, ନୂଆ ୱାର୍ଲଡକୁ ଆସିବେ। ଏକ ଫେଜ୍ ଓଭର ହେଲା ଆପଣଙ୍କର, ଆଉ ଏକ ନୂଆ ଫେଜ୍କୁ ଯିବେ। ବହୁତ ବଢ଼ିଆ। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। କୌଣସି ଆଇଡ଼ିଆଲ ପର୍ସନ୍ ଆପଣଙ୍କୁ ଆଜି ହେଲ୍ପ କରିବେ, ଆଶୀର୍ବାଦ କରିବେ, ଗାଇଡାନ୍ସ ମିଳିଯିବ। ଅଫିସରେ ବସ୍ ମଧ୍ୟ ପ୍ଲିଜ୍ରେ ଅଛନ୍ତି। ଆପଣଙ୍କ ପାଇଁ ଆଜି ଏକ ନୂଆ ଲକ୍କୁ ଆଜି ନକ୍ କରିବ ଆପଣଙ୍କର ଡୋରରେ। ଆପଣ ଡୋର୍ ଓପନ୍ କଲେ ମିଳିଯିବ, ଆପଣ ଏଣ୍ଟ୍ରି କରିବେ। ନ ଆଲର୍ଟ ନ ରହିବେ, ଏଇ ଚାନ୍ସ ଆଉ କାହା ପାଖକୁ ଚାଲିଯିବ। ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Hanged Man, Knight of Wands reverse ଆସୁଛି, ଦ ହ୍ୟାଙ୍ଗଡ୍ ମ୍ୟାନ୍ ବି ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାର୍ଯ୍ୟକୁ ନେଇକି ଡିଷ୍ଟର୍ବ ରହିବେ। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, ତାକୁ କିଭଳି ବାହାରିବି, କିଭଳି ହ୍ୟାଣ୍ଡେଲ୍ କରିବି, ଏସବୁ ଦିଗରେ ଆପଣ ଆଜି ଠିକ୍ ଭାବରେ ଡିସିସନ୍ ନେଇପାରିବେ ନାହିଁ। ସେଥିପାଇଁ କି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ବିଜି ରହିବେ। ଆପଣଙ୍କର ଆଜି ଖାଦ୍ୟ ସମ୍ବନ୍ଧିତ କିଛି କଷ୍ଟ ହେଇପାରେ। କୌଣସି ନିଜ ଲୋକ ସହିତ କଳି ଝଗଡ଼ା ଆସିପାରେ। ଆପଣଙ୍କୁ ରାଗ, ଚିଡ଼ା, ବିରକ୍ତ ଲାଗିବ। ଆଜି ଏଇସବୁକୁ ଯଦି ଏ ନେଗେଟିଭ୍ ସବୁ ଏନର୍ଜିକୁ ଆପଣ ପାଖରେ ରଖିବେ, କାମ ସୁରୁଖୁରୁରେ ହେବନି।
ଆପଣ ଆଜି ରାଗକୁ କଣ୍ଟ୍ରୋଲ କରନ୍ତୁ, କଥାବାର୍ତ୍ତାକୁ କଣ୍ଟ୍ରୋଲ କରନ୍ତୁ। ଯଦି ଆପଣ କିଛି ଆଉ କିଛି ଦିଗକୁ ଚାହୁଁଛନ୍ତି, ତାହେଲେ ଆପଣ କାମ କିଛି ଆଗେଇବ, ନହେଲେ କାମ ଆଜି ଯେଉଁଠି ଅଛି ସେଇଠି ରହିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:25। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Queen of Swords, the Ace of Pentacles, Four of Swords। ଆଜି ଭଗବାନ ଆପଣଙ୍କୁ କିଛି ଆଶୀର୍ବାଦ ଦେଉଛନ୍ତି, କିଛି ତ ଆପଣଙ୍କୁ କୌଣସି ଜନ୍ମର ଶୁଭଫଳ ଆପଣଙ୍କୁ ମିଳୁଛି। ଆପଣ ଏଥିରେ ଖୁସି ରୁହନ୍ତୁ। ଯାହା ବି ମିଳୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ। ପିଲାମାନଙ୍କ ସହିତ ବି ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କର ମାଇଣ୍ଡର ଏକ ବୋଝ ଆଜି ହାଲକା ହେବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଗୁଡ୍ ନ୍ୟୁଜ୍ ମିଳିବ, ଆପଣ ବିଦ୍ୟାରେ ଆଗ୍ରହ ଆସିବ। ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଖାଦ୍ୟ ବି ଆଜି ପସନ୍ଦର ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି କୌଣସି ଆନାଲିସିସ୍ କରିକି ଏକ କନକ୍ଲୁଜନରେ ପହଞ୍ଚିବେ। ଯେଉଁ କାମ ଆପଣଙ୍କର ରେଗୁଲାର ଚାଲିଥାଏ, ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କର ଏକ କିଛି ମିଷ୍ଟେକ୍ ଆଜି ସଜାଡ଼ି ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କ୍ଷୀର ଗଙ୍ଗାଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Five of Pentacles, Knight of Pentacles, Wheel of Fortune reverse ଆସୁଛି। କେୟାରଫୁଲ୍ ରୁହନ୍ତୁ। ଇମୋସନ୍ ଟିକେ ହେଇଗଲେ ଆପଣଙ୍କର ଆଜି କିଛି ଲସ୍ ହେବ। ଆପଣ ଯେଉଁଥିପାଇଁ ସାକ୍ରିଫାଇସ୍ କରୁଛନ୍ତି, ଯେଉଁଥିପାଇଁ କି ଆପଣ ଅନ୍ୟକୁ ଖୁସି ଦେବାକୁ ଚାହୁଁଛନ୍ତି, ତା'ର କଦର ଠିକ୍ ଭାବରେ ଆଜି ହେବ ନାହିଁ। ଆପଣ ଆଜି ଛୋଟ ଛୋଟ କାର୍ଯ୍ୟରେ ବହୁତ କିଛି ବିଜି ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ଯଦି ଡିଲ୍ କରୁଛନ୍ତି, ସେ ବ୍ୟକ୍ତି ଆପଣଙ୍କୁ ଠିକ୍ ଭୁଲ ଜାଣିପାରୁନାହାନ୍ତି, ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। କାରଣ ଯେତେବେଳେ କୌଣସି ବ୍ୟକ୍ତି ଆସେ, ଯଦି ଶତ୍ରୁ ଆସୁଛି, ସେ ସବୁକିଛି ବାଜା ବଜେଇକି ଆସେ ନାହିଁ, ପ୍ରକାଶ କରିକି ଆସେ ନାହିଁ। ବେଳେବେଳେ ଆମ ଲାଇଫ୍ରେ ଶତ୍ରୁ ଆସନ୍ତି ମିତ୍ର ହେଇକି, ପୁଣି ଶତ୍ରୁ ହେଇଯାଆନ୍ତି। ଯଦି ବି ଆଜି କିଏ ନୂଆ ଲୋକ ଏଣ୍ଟ୍ରି କରୁଛି, ସାବଧାନ ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ, ୱାଚ୍ କରନ୍ତୁ। କୌଣସି ବ୍ୟକ୍ତିକୁ ବ୍ଲାଇଣ୍ଡଲି ଟ୍ରଷ୍ଟ କରନ୍ତୁ ନାହିଁ। ଆପଣ ଲାଷ୍ଟକୁ ଫ୍ୟୁଚରରେ କିଛି ହଇରାଣ ହେବେ। ଆଲର୍ଟ ରୁହନ୍ତୁ। ଆପଣଙ୍କର ଲୋନ୍ ସମ୍ବନ୍ଧିତ କାର୍ଯ୍ୟ ଯଦି ଅଛି କିମ୍ବା ହେଲ୍ଥ ପ୍ରୋବ୍ଲେମ୍ ଅଛି, ଲିଗାଲ୍ ଡିସ୍ପ୍ୟୁଟ୍ ଅଛି, ଲାଇଫ୍ ପାର୍ଟନର ସହିତ ଆଜି ପ୍ରୋବ୍ଲେମ୍ ଅଛି, ଆଜି କଳି ଝଗଡ଼ା ଇସ୍ୟୁ ଏସବୁକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ୟାକୁ ସବୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆଗରୁ ପ୍ରିପେୟାର ହେଇଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ, ମା ଦୁର୍ଗା କଲ୍ୟାଣ କରିବେ। ବିଛା ରାଶି, the Hermit card, Nine of Wands, the Page of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଏକ ପିଓର ସୋଲ୍, ଖୁସିର ମଣିଷ ଆପଣ ଆଜି ହେଇଯିବେ। କିଛି ଫରକ ପଡ଼ିବନି କିଏ କ'ଣ ଭାବୁଛି, କିଏ କ'ଣ କରୁଛି, କୌଣସି ବିଷୟରେ ଆଜି ବଦର କରିବେନି। ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣଙ୍କ ପାଖରେ ଅଛି ଆଉ ଆପଣ ଆଜି ପାଇଯାଇଛନ୍ତି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ନୂଆ ଖୁସି, ନୂଆ ସୋର୍ସ, ନୂଆ ଏନର୍ଜି ଆଜି ମିଳିଯିବ। ଅଫିସରେ କିଏ କଲିଗ୍ ଆଜି ହେଲ୍ପ କରିବେ। ଆଜି ଆପଣ ଏମିତି ମୁଡ଼ରେ ଅଛନ୍ତି, ମୋତେ କିଛି ଦରକାର ନାହିଁ, ମୋତେ ସବୁ ମିଳିଯାଇଛି, ମୋ କାମ ମୁଁ କରିବି, ବହୁତ ଭଲ ଭାବରେ କରିବି। ଓଭର କନଫିଡେନ୍ସ ଆଜି ଆପଣଙ୍କୁ ମିଳିଯିବ। ଏନର୍ଜି ଲେବୁଲ୍ ହାଇରେ ରହିବ। ଆପଣ ଆଜି କୌଣସି ଥେସିସ୍ ସବମିଟ୍ କରିପାରନ୍ତି, କୌଣସି ପ୍ରୋଜେକ୍ଟକୁ ଆପଣଙ୍କୁ ଆପ୍ରୁଭାଲ୍ ମିଳିପାରେ। ବ୍ୟାଙ୍କ ଫାଇନାନ୍ସ ଏହି କାର୍ଯ୍ୟ ବି ଆପଣଙ୍କର ହେଇଯାଇପାରେ। ଆଜି କିଛି ଦିଗରୁ ଲାଭ ମିଳିବ। ପେପର ଡକୁମେଣ୍ଟ ରିଲେଟେଡ଼ କାର୍ଯ୍ୟ ବି ହେଇଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ହଳଦୀ ଲଗେଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Three of Wands, Eight of Swords, the Ten of Pentacles। A card indicate କରୁଛି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ। ଏଥିପାଇଁକି ହେଲ୍ପ ବି ମିଳିଯିବ।
କୌଣସି ମ୍ୟାଟରର ନୂଆ ରୂପରେ ଆଜି କରିବେ, କ୍ରିଏଟିଭନେସ୍ ଭରିଦେବେ, ତା ସହିତ ଆପଣଙ୍କର ପ୍ଲାନିଂ ଅନୁସାରେ ମଧ୍ୟ କାମ ହେଇଯିବ। ଏସବୁକୁ ନେଇକି ଆପଣ ଆଜି ଏକ କଳ୍ପନା କରିବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି କୌଣସି ଓଭର ପ୍ରେସର ରହିବ, ଓଭର ଆପଣ କାମକୁ ଠିକ୍ ଭାବରେ କରିବା ପାଇଁକି ଠିକ୍ ପ୍ଲାନିଂ ୱେରେ କରିବା ପାଇଁକି ଟ୍ରାଏ କରନ୍ତୁ। ଘର ପାଇଁ କିଛି ଜିନିଷ କିଣାକିଣି କରିବେ, ଭୂମି, ଘର, ଗାଡ଼ି ଏସବୁ କିଣିବାରେ, ୟାକୁ ପ୍ଲାନିଂ କରିବାରେ ଆପଣଙ୍କର ଏନର୍ଜି ଆଜି ପୁରା ଏଇ ଦିଗରେ ଆଜି ଚାଲିଯିବ। ବ୍ୟସ୍ତ ରହିବେ। କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏ ଚେଞ୍ଜ କେମିତି ହେବ ଠିକ୍ ଭାବରେ ହେବା ପାଇଁକି ଆପଣ ଆଜି କିଛି ଆଡ଼ଭାଇସ୍ ଆପଣ ଅନ୍ୟଠାରୁ ଆଣିବା ପାଇଁକି ଟ୍ରାଏ କରନ୍ତୁ। ପଚାରି ବୁଦ୍ଧି ବିଚାର କରିକି ଆଜି କିଛି ଷ୍ଟେପ୍ ନିଅନ୍ତୁ। ନୂଆ କାମ କରନ୍ତୁ ନାହିଁ, ପୁରୁଣା କାମକୁ ସଜାଡ଼ିବା ପାଇଁକି ଟାଇମ୍ ଦେଇପାରିବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଅଫିସକୁ ଚେଞ୍ଜ କରିବା, ରିଆରେଞ୍ଜ କରିବା, ଏଇଥିରେ ବି ଆଜି କିଛି ଟାଇମ୍ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କୁ ଗଙ୍ଗା ଜଳ, ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Lovers card, the Hierophant, Page of Pentacles। ଆଜି କୌଣସି ହାୟର ଅଥରିଟି ଟାଇପ୍ର ଲୋକ, ଟିକେ ବୋଲ୍ଡ, ଷ୍ଟ୍ରଙ୍ଗ, ଟିକେ ଆଡ଼ମିନ୍ରେ ଥିବା ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ କରିବେ, ସହଯୋଗ କରିବେ। କୌଣସି ଅଫିସରେ ଯଦି କିଛି କାମ ଅଛି, ଆପଣ ଏଇ ଦିଗରେ ଟ୍ରାଏ କରନ୍ତୁ, କାମ ବି ସୁରୁଖୁରୁରେ ହେଇଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଖୁସି ରହିବେ, ଉତ୍ସାହୀ ରହିବେ, କାମକୁ ସୁନ୍ଦର ଭାବରେ କରିବେ, କାମର ମଧ୍ୟ ଭଲ ରେଜଲ୍ଟ ବି ମିଳିବ। ଯେଉଁମାନଙ୍କର କିଛି ଏକ୍ଜାମ୍ ରେଜଲ୍ଟ ଅଛି, ଏହି ଦିଗରେ ଆପଣଙ୍କୁ ଆଜି କିଛି ରେସ୍ପନ୍ସ ଯଦି ମିଳୁଛି, ଆପଣ ଆଜି ୱେଟ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କ୍ଷୀର କଳା ରାଶି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Devil card, Ten of Swords। Ten of Swords ଆଦୌ ଭଲ କାର୍ଡ଼ ନୁହେଁ। କୁଇନ୍ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି ଆଉ ଡେଭିଲ୍ କାର୍ଡ଼ ଆସୁଛି। ଆପଣଙ୍କୁ ଆଜି ଯେମିତି ସଫୋକେଟେଡ଼ ଫିଲ୍ କରିବେ। ଆପଣ ଜାଣିଛନ୍ତି ଏଇ କାମର ଏଇଭଳି ରେଜଲ୍ଟ ହେବ, ଷ୍ଟିଲ୍ ଆପଣ ଏଥିରୁ ବାହାରି ପାରିବେ ନାହିଁ, ଛନ୍ଦି ହେଇଯିବେ, ବନ୍ଧନରେ ଆଜି କିଛି ପଡ଼ିଯାଇଛନ୍ତି। ଆପଣ ଆଜି କୌଣସି ଭୁଲ କାମକୁ ରିଗ୍ରେଟ୍ କରିବେ, କିଛି ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ, କିଣାକିଣି କରିବେ, ଅନ୍ନେସରୀ କଥାରେ ଆଜି ପଶିଯିବେ କିମ୍ବା କୌଣସି ଅନ୍ନେସରୀ କଥାରେ ପଶିଥିଲେ ଏ କାର୍ଯ୍ୟ ମୁଁ କାହିଁକି କଲି, ନିଜକୁ ଆଜି କୋଷି ପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଯେତେବେଳେ ଯେଉଁ ମିଷ୍ଟେକ୍ ହେଇଯାଇଛି ତ ତାକୁ ଆଉ କିଛି କରିପାରିବେନି, କିନ୍ତୁ ମିଷ୍ଟେକ୍ରୁ ଶିକ୍ଷା ନିଅନ୍ତୁ, ସଜାଡ଼ିବା ପାଇଁ ଟ୍ରାଏ କରନ୍ତୁ, ଲାଇଫ୍ରେ ଆଉ ନ ହେବା ପାଇଁକି ଟ୍ରାଏ କରନ୍ତୁ। ଏତିକି ତ କରିପାରିବେ, ଏତିକି ଆଜି କରିନିଅନ୍ତୁ। ଓଥ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଯେଉଁ ମିଷ୍ଟେକ୍ ଆପଣ ଭାବୁଛନ୍ତି ଏଇଟା କରିବାର ନଥିଲା, ଆଉ କେବେ ବି କରିବେନି, ତାହେଲେ ବି ବହୁତ ଭଲ କଥା। ରିପେଣ୍ଟ କଲେ ମଧ୍ୟ ମନୁଷ୍ୟ ବହୁତ କିଛି ଶିକ୍ଷା ଲାଭ କରିଥାଏ। ମିଷ୍ଟେକ୍ ତ ମନୁଷ୍ୟ କରିବ ହିଁ, ସମସ୍ତେ କିଛି କିଭଳି କରିପାରିବେ, କିନ୍ତୁ ମିଷ୍ଟେକ୍ରୁ ଶିକ୍ଷାଟା ଯେଉଁଟା, ସେଇଟାକୁ ପାଖରେ ରଖିବା ବହୁତ ବଡ଼ କଥା। ମିଷ୍ଟେକ୍କୁ ଭୁଲି ଯାଆନ୍ତୁ। ଆପଣଙ୍କ ପାଇଁ ଆଜି କୌଣସି ଦିଗରୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ନିଜର କାମ ନିଜ ଡ୍ୟୁଟିରେ ଆଜି ବିଜି ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। ମୀନ ରାଶି, the Fool card, the High Priestess, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁବ୍ ସୁନ୍ଦର ଜର୍ଣ୍ଣିଂ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ, ଏକ ନୂଆ କିଛି କାମ ଆରମ୍ଭ କରିବା ପାଇଁକି ଟ୍ରାଏ କରିବେ। କୌଣସି ଲେଡ଼ି ଆପଣଙ୍କୁ ଆଜି ସହଯୋଗ କରିବେ, ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ବି ଆପଣଙ୍କୁ ମିଳିଯିବ। ଆପଣ ଆଜି ୱାଚ୍ କରିବେ, ମୁଁ ଯେତିକି କାମ କରିଛି ସବୁ ଠିକ୍ ନା ଆଉ କିଛି କରିବାର ଅଛି। ନିଜକୁ କୋଶ୍ଚିନ୍ କରିବେ, ନିଜ ପାଖରେ ବି ଆନ୍ସର୍ ଅଛି, ନିଜେ ବି ଆନ୍ସର୍ ଦେଇଦେବେ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଖାଦ୍ୟ ବି ମିଳିବ, ପସନ୍ଦର ଦ୍ରବ୍ୟ ବି ମିଳିବ। କୌଣସି ପୁରୁଣା କାମରୁ ଆପଣଙ୍କୁ ଆଜି କିଛି ଫାଇଦା ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ସ୍ପିରିଚୁଆଲ୍ ୱାର୍କ କରିପାରିବେ, ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର୍ ଆହୁରି ଭଲ ରହିବ। କିଛି ବ୍ୟକ୍ତିଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ମାଇଣ୍ଡରେ ଆଜି ବହୁତ ଫ୍ରେଶ୍, ବହୁତ ସୁନ୍ଦର ରହିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଗଙ୍ଗାଜଳ, କ୍ଷୀର, କଳା ରାଶି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।